ବିଶ୍ୱାସ ହିଁ ହେଉନି ମୋର। ଆଜି ଯାହା ହେଲା କ'ଣ ସତରେ ହେଇଛି? ଇଏ ସତ ଥିଲା ନା ସ୍ୱପ୍ନ? ଯେଉଁ ଲୋକକୁ ମୁଁ ପସନ୍ଦ କରିବାରେ ଲାଗିଛି, ଯିଏ ମୋ ପାଖରେ ଥିଲେ ମୋ ହୃଦୟର ସ୍ପନ୍ଦନ ଆହୁରି ବଢ଼ିଯାଏ, ଆଉ ଯାହାଙ୍କ ପାଇଁ ଆଜି ମୁଁ ଏ କୁମାର ପୂର୍ଣ୍ଣିମାର ବ୍ରତ ରଖିଛି, ସିଏ ମୋତେ ମୁଁ ଜାଣିଛି ଆଜି ଯାହା କିଛି ବି ହେଇଛି ସେସବୁ ଜାଣିଶୁଣିକି ହେଇନି, ବାସ୍ ହଠାତ୍ ହେଇଗଲା। ହେଲେ ହେଲା ତ ପୁଣି ସେଇ ଲୋକ ସେଥିରେ ଯାହାକୁ ପାଇବାକୁ ମୁଁ ମା ବୃନ୍ଦାବତୀକୁ ପ୍ରାର୍ଥନା କରିଛି। ଇଏ କ'ଣ ସଂକେତ ମୋ ସ୍ୱପ୍ନ ସତ ହେବାର?
କ'ଣ ଭାବି ଆସିଛୁ ଏଠିକି? ଦାସ ପରିବାରର ବୋହୂ ହବୁ ଆଉ ଆରବ ଦାସ ତତେ ସ୍ତ୍ରୀ କରିନବ? ଖାଲି ଏଇଥିପାଇଁ ଯେ ତୋ ମୁହଁ ସେ ଇତିଶ୍ରୀ ସହିତ ମିଶୁଛି? ଯାହାର ସ୍ୱପ୍ନ ତୁ ଦେଖୁଛୁ ନା, ସିଏ ହଉଛି ଦାମିନୀ ଦାସର ପୁଅ ଆରବ ଦାସ। ଦାସ ଇଣ୍ଡଷ୍ଟ୍ରିର ମାଲିକ ସେ। ବେଶୀ ଉପରକୁ ଉଡ଼ିବାକୁ ଚେଷ୍ଟା କରେ, କାରଣ ଯେତେବେଳେ ତଳେ ପଡ଼ିବୁ ନା, ନିଜକୁ ଗୋଟେଇ ପାରିବୁନି। ଆଉ ଭୁଲି ଯାନା, ତୋ ଭିତରେ ଆଉ ମୋ ପୁଅ ଭିତରେ ଆକାଶ ପାତାଳର ଫରକ। ମୋ ପୁଅ ପାଇଁ ବହୁତ ସୁନ୍ଦର, ଶିକ୍ଷିତା ଆଉ ବହୁତ ବଡ଼ ଘର ଲୋକର ଝିଅର ପ୍ରସ୍ତାବ ଆସୁଛି। ଆଉ ତତେ ଲାଗୁଛି ସେ ତତେ ପସନ୍ଦ କରିବ, ତୋ ବିଷୟରେ ଚିନ୍ତା କରିବ? କାନ ଖୋଲି ଶୁଣ, ମୋ ପୁଅର ଭଲ ପଣିଆର ଫାଇଦା ଉଠେଇବା ବନ୍ଦ କର। ଯୋଉ କାମ କରିବା ପାଇଁ ଏଠିକି ଆସିଛୁ ସେଇ କାମ କର ଆଉ ଏଠୁ ଯା। ଆଉ ଯଦି ତତେ ମୁଁ ମୋ ପୁଅର ଆଖ ପାଖରେ ବି ବୁଲୁଥିବା ଦେଖେ ନା, ତାହେଲେ ମନେ ରଖ ଏଠିକି ଆସିଥିବାରୁ ତୁ ବହୁତ ପସ୍ତେଇବୁ। ୟାକୁ ଭଲରେ ବୁଝେଇ ଦିଅ ମହିମା, ଆଉ ଜଣେଇ ଦିଅ ଆରବ ଜୀବନରେ କିଏ ଆସିବ।
ବୁଝେଇଦେବି ଆଣ୍ଟି, ଆପଣ ଯାଆନ୍ତୁ। ଆଣ୍ଟି, ମୁଁ ଭଲ ଭାବରେ ବୁଝେଇଦେବି, ଆପଣ ଯାଆନ୍ତୁ। ରଙ୍ଗୋଲି, ମୁଁ ଭାବୁନି ମୋର ତତେ କିଛି ଜଣେଇବା ଦରକାର, କାରଣ ଆରବଙ୍କ ଜୀବନରେ ଏବେ କେବଳ ଗୋଟିଏ ନାଁ ଅଛି, ଆଉ ସିଏ ହେଉଛି ମହିମା। ଆଉ ଯଦି ତୋ ମନରେ ଟିକେ ବି ଭ୍ରମ ରହିଥାଏ କି ଆରବଙ୍କ ମନରେ ତୋ ପାଇଁ ଟିକେ ବି ଦୁର୍ବଳତା ଅଛି, ତାହେଲେ ଇଏ ଦେଖ।
ଇଏ ଖାଲି ସଂଯୋଗ ନୁହେଁ ଆରବ, ଏସବୁ ଉପରବାଲାର ଖେଳ। ଏସବୁ ତ ଆଗରୁ ଲେଖା ହେଇଛି। ଇଏ ହଉଛି ବିଧିର ବିଧାନ। ରଙ୍ଗୋଲି ଏ ଘରକୁ ଫେରି ଆସିବାର ଥିଲା, କାହିଁକି ନା ସିଏ ଇତିଶ୍ରୀ ବୋହୂର ଜାଗା ନେବ। ସେଇଥିପାଇଁ ତ ଧୀରେ ଧୀରେ ସିଏ ତୋ ମନ ଭିତରେ ଜାଗା ମାଡ଼ି ବସୁଛି। ସେଇଥିପାଇଁ ତୁ ତା କଥା ଏତେ ଚିନ୍ତା କରୁଛୁ, ତୁ ତାକୁ କାହା ସହିତ ଦେଖିପାରୁନୁ।
ତମକୁ କ'ଣ ଲାଗୁଛି ମୋ ମନରେ ରଙ୍ଗୋଲିଙ୍କ ପାଇଁ ଫିଲିଙ୍ଗସ୍ ଅଛି? ମୋ ଜୀବନରେ କେବଳ ଗୋଟିଏ ହିଁ ଝିଅ ଅଛନ୍ତି, ଆଉ ସିଏ ହେଉଛନ୍ତି ମୋ ଇତି। ଦୁନିଆ ପାଇଁ ସେ ନଥାଇ ପାରନ୍ତି, ହେଲେ ମୋ ପାଇଁ ସେ ସବୁବେଳେ ଅଛନ୍ତି ଆଉ ରହିବେ। ତମେ ହୁଏତ ତାଙ୍କୁ ଦେଖିପାରନି, ହେଲେ ମୁଁ ତାଙ୍କୁ ସବୁବେଳେ ଅନୁଭବ କରୁଛି। ମୋ ଜୀବନରେ ଇତିଙ୍କ ଜାଗା କେହି ବି ନେଇପାରିବେନି। ସେ ତାଙ୍କ ଭଳି ଦେଖିବାକୁ ହେଇଥାନ୍ତୁ ପଛେ। ରଙ୍ଗୋଲିକୁ ଏଠି ମୁଁ ନେଇକି ଆସିଛି, ତାଙ୍କ ଦାୟିତ୍ୱ ମୋର, ଆଉ କେବଳ ସେଇଥିପାଇଁ ମୋର ତାଙ୍କ ପାଇଁ ଚିନ୍ତା ହେଉଛି।
କାହିଁକି ମୁଁ ରଙ୍ଗୋଲିକୁ ସେ ରକି ସାଥିରେ ଦେଖିଲେ ମୋତେ ଏତେ ଫରକ ପଡ଼ୁଛି? କାହିଁକି ମୋତେ ଖରାପ ଲାଗୁଛି ଯେତେବେଳେ ମୁଁ ରଙ୍ଗୋଲିକୁ ସେ ରକି ସାଥିରେ ଖୁସିରେ ଦେଖୁଛି? କାହିଁକି ରଙ୍ଗୋଲି ମୋ ଉପରେ ରାଗିଲେ ମୋତେ କଷ୍ଟ ହେଉଛି? କାହିଁକି? ତମକୁ କ'ଣ ଲାଗୁଛି ମୋ ମନରେ ରଙ୍ଗୋଲିଙ୍କ ପାଇଁ ଫିଲିଙ୍ଗସ୍ ଅଛି? ମୋ ଜୀବନରେ କେବଳ ଗୋଟିଏ ହିଁ ଝିଅ ଅଛନ୍ତି, ଆଉ ସିଏ ହେଉଛନ୍ତି ମୋ ଇତି। ମୋ ଜୀବନରେ ଇତିଙ୍କ ଜାଗା କେହି ବି ନେଇପାରିବେନି। ସେ ତାଙ୍କ ଭଳି ଦେଖିବାକୁ ହେଇଥାନ୍ତେ ପଛେ। ରଙ୍ଗୋଲିକୁ ଏଠି ମୁଁ ନେଇକି ଆସିଛି, ତାଙ୍କ ଦାୟିତ୍ୱ ମୋର, ଆଉ କେବଳ ସେଇଥିପାଇଁ ମୋର ତାଙ୍କ ପାଇଁ ଚିନ୍ତା ହେଉଛି।
ଶୁଣିଲୁ ଆରବ କ'ଣ ଭାବୁଛନ୍ତି ତୋ ବିଷୟରେ? ଏସବୁ ଶୁଣିବା ପରେ ବି ଯଦି ତୁ ଖୁସି ହେଉଥାଉ ଯେ ଆରବଙ୍କର ଏବେ ବି ତୋ ଉପରେ କିଛି ଇଣ୍ଟରେଷ୍ଟ ଅଛି କିମ୍ବା ତାଙ୍କ ହୃଦୟରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ଅଛି, ତାହେଲେ ସେ କଥା ତୁ ତୋ ମନରୁ ବାହାର କରିଦେ। କାରଣ ତୋ ପାଖରେ ଆରବଙ୍କ ସ୍ତ୍ରୀ ହବା ପାଇଁ ମୁହଁଟେ ଥାଇ ବି ସିଏ ତତେ ତାଙ୍କ ଯୋଗ୍ୟ ଭାବୁନାହାନ୍ତି। ସେଇଥିପାଇଁ ଦାମିନୀ ଆଣ୍ଟି ଯାହା ବି କହିଛନ୍ତି ନା, ସେଇଟା ତୁ ତୋ ମୁଣ୍ଡରେ ଭଲ ଭାବରେ ଭର୍ତ୍ତି କରିଦେ। ଆଉ ଆରବଙ୍କ ଆଖପାଖରେ ବି ଯେମିତି ଦେଖା ନ ଯାଉ। ଆରବ କ'ଣ ସତରେ ମତେ ଯୋଗ୍ୟ ବୋଲି ଭାବୁନାହାନ୍ତି? ମୋ କଥା ଚିନ୍ତା କରିବା ଛଡ଼ା ତାଙ୍କ ହୃଦୟରେ କ'ଣ ସତରେ ମୋ ପ୍ରତି କିଛି ବି ଭାବନା ନାହିଁ? ସେ ମୋ ବିଷୟରେ ଟିକେ ବି ଚିନ୍ତା କରନ୍ତିନି।
ପିଇସୀମା ଯାହା କହିଲେ ତାହା ଆଉ ସତ ହେବାକୁ ଯାଉନି ତ? ମୋ ହୃଦୟରେ ରଙ୍ଗୋଲି ପାଇଁ କିଛି ଫିଲିଙ୍ଗସ୍ ଆସୁନି ତ? ମୁଁ କ'ଣ ରଙ୍ଗୋଲିକୁ ପସନ୍ଦ କରୁଛି?
ସମର, ମାଉସୀ, ସମର, ମାଉସୀ, କ'ଣ ହେଲା? କିଛି ଜଣା ପଡ଼ିଲା?
ହଁ ପବିତ୍ର, ଜଣା ପଡ଼ିଲା।
କ'ଣ ଜଣା ପଡ଼ିଲା ସମର? ରଙ୍ଗୋଲି ଆମ ଇତି ନା? ହଁ, ମୁଁ ଠିକ କହୁଥିଲି ନା? ମୁଁ ଯାହା ସନ୍ଦେହ କରୁଥିଲି ସେଟା ଠିକ ନା? ରଙ୍ଗୋଲି ଆମ ଇତି ନା? ହଁ, କୁହ ସମର। ମାଉସୀ, କୁହ ନା, ରଙ୍ଗୋଲି ହିଁ ଆମ ଇତି ନା? ହଁ।
ନାଇଁ ପବିତ୍ରା, ରଙ୍ଗୋଲି আমার ଇତି ନୁହେଁ।
ନାଇଁ ନାଇଁ ମାଉସୀ, ତା କେବେ ହେଇପାରିବନି। ରଙ୍ଗୋଲି ହିଁ ହେଉଛି ଆମ ଇତି। ମୁଁ ଜାଣିଛି, ତମେ ମାନେ ଠିକ ସେ ବୁଝିନ।
ପବିତ୍ରା, ରିଲାକ୍ସ। ମୋ କଥା ଧ୍ୟାନର ସହିତ ଶୁଣ। ଆମେ ସବୁ ଖବର ନେଇଛୁ। ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଆଚ୍ଛା ଭାଇ, ଏଇଠି ଦୀପଙ୍କର ନାୟକ ନାମରେ ଜଣେ ବ୍ୟକ୍ତି ରହୁଥିଲେ, ପୋଷ୍ଟାଲରେ ଜବ୍ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ଗାୟତ୍ରୀ। ଆପଣ ଏକ୍ଜାକ୍ଟଲି କହିପାରିବେ ସେଇ ଆଖପାଖରେ କେଉଁଠି ରହୁଥିଲେ ବୋଲି?
ନାଇଁ ସାର୍, ମୁଁ କିଛି ଜାଣିନି। କେତେ ବର୍ଷ ତଳର କଥା କହୁଛନ୍ତି ଆପଣ?
ଏଇ ପ୍ରାୟ 3-4 ବର୍ଷ ତଳର କଥା ମୁଁ କହୁଛି।
ନାଇଁ ସାର୍, ମୁଁ ଏବେ ଏବେ ନୂଆ ଆସିଛି ତ, ମୁଁ ସେ ବିଷୟରେ ଜାଣିନି।
ଆଚ୍ଛା, ଆପଣ ଏଇଠି ଦୀପଙ୍କର ନାୟକ ବୋଲି କାହାକୁ ଏଠି ଜାଣିଛନ୍ତି? ପ୍ରାୟ 3-4 ବର୍ଷ ତଳେ ସେଇଠି ରହୁଥିଲେ, ପୋଷ୍ଟାଲରେ ସେ କାମ କରୁଥିଲେ। ଜାଣିଛନ୍ତି ସେ କେଉଁଠି ରହୁଛନ୍ତି?
ଦୀପଙ୍କର ନାୟକ? ହଁ, ଦୀପଙ୍କର ନାୟକ। ଏ ପଛଆଡ଼ ଗଳିରେ ଚତୁର୍ଥ ଘରେ ସେମାନେ ରହୁଥିଲେ।
ରହୁଥିଲେ ମାନେ?
କିଛି ବର୍ଷ ପୂର୍ବରୁ ସେମାନେ ଏଠୁ ଚାଲି ଯାଇଛନ୍ତି।
ଆଚ୍ଛା, ତାଙ୍କର ପରିବାରରେ ଆର୍ କିଏ କିଏ ସବୁ ଥିଲେ?
ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ରଙ୍ଗୋଲି।
ତାଙ୍କ ସ୍ତ୍ରୀର ନାଁଟା ଗାୟତ୍ରୀ?
ହଁ। ହେଲେ ଆପଣମାନେ ଏସବୁ କାହିଁ ପଚାରୁଛନ୍ତି? ଆପଣମାନେ କିଏ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆମେ ତାଙ୍କର ଦୂର ସମ୍ପର୍କୀୟ ବନ୍ଧୁ। ବହୁତ ଦିନ ହେଲାଣି ଆମର ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁନି, ଏମିତି ବି ତାଙ୍କ ଫୋନ୍ ବି ଲାଗୁନି। ସୋ ଆମେ ତାଙ୍କୁ ଦେଖା କରିବା ପାଇଁ ଚାଲି ଆସିଲୁ। ଆଉ ଏଠି ଆସି ଜଣାପଡ଼ୁଛି ଯେ ସିଏ ଆଉ ଏଠି ରହୁନାହାନ୍ତି। ଆଚ୍ଛା, ଆପଣ ଗୋଟେ କଥା କହିପାରିବେ କି, ସେମାନେ କୁଆଡ଼େ ଗଲେ? ଆପଣ କିଛି କହିପାରିବେ ସେ ବିଷୟରେ?
ନାଇଁ ସାର୍, ସେ କଥା ମୁଁ ଜାଣିନି। ତାଙ୍କ ଝିଅ ବେମାର ଥିଲା ଆଉ ସେମାନେ ହଠାତ୍ କୁଆଡ଼େ ଏଠୁ ଚାଲିଗଲେ। ହେଲେ କୁଆଡ଼େ ଗଲେ ସେସବୁ ଆମେ କହିପାରିବୁନି।
ସମର, ଲାଗୁଛି ସେମାନେ ଏଇଠୁ ସାରଙ୍ଗ ଯାଇଥିବେ।
ହେଲେ ମାଉସୀ, ରଙ୍ଗୋଲି ପରିବାର ଏ ଜାଗା ଛାଡ଼ି ସାରଙ୍ଗକୁ ଯିବାର କାରଣ କ'ଣ ଥାଇପାରେ?
ସମର, କୁଆଡ଼େ ଯାଉଛୁ?
ମାଉସୀ, ତାଙ୍କ ଘରର ଆଖପାଖରେ ଯାଇ କେଉଁଠି ପଚାରିବା, କିଛି ତ ନିଶ୍ଚୟ ଜଣାପଡ଼ିଯିବ। ଆଚ୍ଛା ଭାଇ, ଦୀପଙ୍କର ନାୟକ ଏଇ ଘରେ ରହୁଥିଲେ?
ହଁ, ରହୁଥିଲେ। ହେଲେ ଆପଣ କିଏ?
ମୁଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ଆମେ ତାଙ୍କର ଦୂର ସମ୍ପର୍କୀୟ ହବୁ। ଅନେକ ଦିନ ହେଲାଣି ତାଙ୍କ ସାଙ୍ଗରେ ଫୋନ୍ରେ କୌଣସି ଯୋଗାଯୋଗ ହେଇପାରୁନି କିମ୍ବା ତାଙ୍କ ଫୋନ୍ ବି ଲାଗୁନି। ତାଙ୍କୁ ଦେଖା କରିବା ପାଇଁ ବାସ୍ ଆମେ ଏଠି ଚାଲି ଆସିଲୁ।
ହେଲେ ସିଏ ତ ଏଠୁ 3-4 ବର୍ଷ ହେଲା ଚାଲିଗଲେଣି।
ଆଚ୍ଛା, କୁଆଡ଼େ ଚାଲିଗଲେ ସେ?
ତାଙ୍କ ଝିଅ ଦେହ ବହୁତ ଖରାପ ଥିଲା, ତାର ଚିକିତ୍ସା ପାଇଁ ଭୁବନେଶ୍ୱର ଚାଲି ଯାଇଥିଲେ।
ଏଠି ବହୁତ ଡାକ୍ତରଙ୍କୁ ଦେଖେଇଲେ, ହେଲେ ଝିଅ ଦେହ ଭଲ ହେଲା ନାହିଁ। ହେଲେ ଭଲ ଚିକିତ୍ସା ପାଇଁ ତାକୁ ସହରକୁ ନେଇଯାଇଥିଲେ। ଏଠୁ ଯିବା ପରେ ତାପରେ କୁଆଡ଼େ ଗଲେ କେହି ଜାଣିନାହାନ୍ତି, ଆଉ କେବେ ବି ଏଠିକି ଫେରିନାହାନ୍ତି।
ଝିଅ ବେମାର ଥିଲା, ହେଲେ କ'ଣ ହେଇଥିଲା ସେ ଝିଅର?
କେଜାଣି, ଡାକ୍ତର କିଛି ରୋଗ ଧରି ପାରୁନଥିଲେ। ସେମାନେ ବି ଜାଣିନଥିଲେ ଏଠୁ ଯିବା ଯାଏ।